ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲାଉଜ୍ କପଡ଼ା। ସମସ୍ତେ କହୁଛନ୍ତି ଆମେ ବ୍ଲାଉଜ୍ କପଡ଼ା ଦେଇଛୁ, ଆମକୁ ଏତିକି ସାଇଜ୍ର ବ୍ଲାଉଜ୍ ଦରକାର, ଏଇଭଳିଆ ଡିଜାଇନ୍ର ଦରକାର। ପଇସା କହିଲା ବେଳକୁ କହୁଛନ୍ତି କି ଯେ କାହିଁ ଏତେ ପଇସା କାହିଁକି? ଯଦି 200 ଟଙ୍କା କହିବ, ସେ କହିବେ ଯେ ନାଇଁ, 150 ଟଙ୍କା ଦେବୁ। ଏଇଭଳିଆ ସବୁ ବାର୍ଗେନିଂ କରନ୍ତି। ଦେଖନ୍ତୁ, ଇଏ ଗୋଟେ 36 ସାଇଜ୍ର ବ୍ଲାଉଜ୍ ତିଆରି କରାହେବ। ଏଟାକୁ ମୁଁ ଫୋଲ୍ଡ କରିକି ରଖିଛି, ମାନେ ଆର ଦୁଇ ପଟ ଯାକର ମୁହଁ ଅଛି। ଏପଟେ ଦେଖନ୍ତୁ, ଏଇଠି ଯଦି 36 ସାଇଜ୍ର ବ୍ଲାଉଜ୍ ତ ନିହାତି ଭାବରେ 80 ସେମ୍ ଦରକାର ଏଇଟାକୁ କପଡ଼ା। କିନ୍ତୁ ଦେଖନ୍ତୁ, ଗୋଟେ ପଟେ ଅଛି ତାର 50। ଦେଖନ୍ତୁ, 50 cm ଅଛି ଗୋଟେ ପଟେ। 50 cm ମାନେ ଏପଟେ ଅଛି 20 ଇଞ୍ଚ। ଆଉ ଗୋଟେ ଅଛି, ଆଉ ଗୋଟେ ବର୍ଡ଼ର ଅଛି, ଆଉ ଗୋଟେ ଅଛି ସମାନ 60। 60 cm ମାନେ ଏପଟେ ଅଛି 24 ଇଞ୍ଚ। ଆଉ 24 ଇଞ୍ଚ। ଏତିକିରେ 36 ସାଇଜ୍ର ବ୍ଲାଉଜ୍ କେମିତି ତିଆରି କରି ହେଇପାରିବ? ଯଦି ଏଇ କପଡ଼ାଟାକୁ ଏଇଭଳିଆ ଫୋଲ୍ଡ କରିକିରି ବି ତାକୁ ଯଦି ଇଏ କରାହୁଏ, ତ ହାତ ଦୁଇଟା ବାହାରୁନି। ଏପଟେ ଦେଖନ୍ତୁ, ଏଇଭଳିଆ କରିକିରି ଯଦି ବାହାର କରିବ, ଏଠି ଦୁଇଟା ହାତ ଏକା ସାଙ୍ଗରେ ବାହାରିବନି ହେଲେ, କାହିଁକିନା ଗୋଟେ ହାତକୁ ଯାହା ହେଲେ ମିନିମମ୍ 7.5 ଇଞ୍ଚ, 8 ଇଞ୍ଚ ଦରକାର। ଦେଖନ୍ତୁ, ଏଠି ହେଉନି ହେଲେ, ମାନେ ଆହୁରି ତାର 2 ଇଞ୍ଚ, 2.5 ଇଞ୍ଚ ପାଖାପାଖି କମ୍ ପଡ଼ିଯାଉଛି। ସେପଟେ ଟିକେ ଚଉଡ଼ା ଥିଲା, ସେଇଥିପାଇଁ ଦେଖୁଥିଲି। ଆଉ ଏପଟେ ଯଦି ଅଣ୍ଟା ପଟେ, ମାନେ ପିଠି ପଟର ପାର୍ଟଟା ଯଦି ପଛ ପଟର ପାର୍ଟଟା ଯଦି ବାହାର କରିବ, ତ ନିହାତି ଭାବରେ ଲମ୍ବା ତ ଯେତିକି ଇଚ୍ଛା ରଖିବ, କିନ୍ତୁ ଏପଟେ ଦେଖନ୍ତୁ ଚଉଡ଼ାଟା ଦେଖିବ ଯଦି ଅଣ୍ଟା ପଟଟା, ପିଠି ପଟଟା ବାହାରି ପଡ଼ିବ, କିନ୍ତୁ ହାତ ପଟର ଦୁଇ ପଟ ଯାକ ହେବନି ହେଲେ। ଏପଟେ ଦେଖନ୍ତୁ, ଠିକ୍ 10.5 ଇଞ୍ଚ ଆସିବ, କିନ୍ତୁ ଏଇଠୁ ଦେଖିଲେ ଆସିକି 10 ଇଞ୍ଚ ରହିବ, ତ ଠିକ୍ ହେଇଯିବ ଏଇଟା ଅଣ୍ଟା ପଟକୁ, କିନ୍ତୁ ହାତ ପଟକୁ ଟୋଟାଲି ତାର ଆଉ ପାଇବନି। ଆଉ ଯଦି ଏ କପଡ଼ାଟାକୁ ଯଦି ଏଇଭଳିଆ, ମାନେ ଏଇଟାକୁ କାଟିଲେ ବି ତାକୁ ଅଣ୍ଟା ପଟେ ଏଇଟା ଦେଇ କାଟିବ, ମାନେ ଗୋଡ଼ଟାରେ ଯଦି ରଖିବ ତ ହାତ ପଟେ ହେବନି ଦୁଇଟା ହାତକୁ। ସେଇଥିପାଇଁ ତାକୁ ଟିକେ ଦିମାଗ ଲଗେଇକିରି, ମାଇଣ୍ଡ ଖର୍ଚ୍ଚ କରିକିରି କପଡ଼ାଟିକୁ କାଟିବାକୁ ପଡ଼ିବ, କାହିଁକିନା କପଡ଼ାଟି ସମାନ ଅଛି 50 cm। 50 cm ମାନେ 20 ଇଞ୍ଚ ଅଛି। ଗୋଟେ ପଟ ଅଛି 60 cm, ଗୋଟେ ପଟ ଅଛି 50 cm। ମାନେ ଟୋଟାଲି କପଡ଼ାଟା ଯେତିକି ଦରକାର ସେତିକି ନାହିଁ ହେଲେ। ତ ଦେଖନ୍ତୁ, ଆକୁ ଆଡ଼ଜଷ୍ଟ କରିକିରି କେମିତି କାଟିବା ଆମେ। ମାନେ ଗୋଟେ 36 ସାଇଜ୍ର ବ୍ଲାଉଜ୍ ଆକୁ କରିବାକୁ ପଡ଼ିବ। 36 ସାଇଜ୍ର ବ୍ଲାଉଜ୍ ଯଦି କରିବାକୁ ପଡ଼ିବ, ତ ନିହାତି ଭାବରେ ଦେଖନ୍ତୁ, ଆର ହାତ ବି ଲମ୍ବା ହାତ ସେ ରଖିବାକୁ କହିଛନ୍ତି। ଲମ୍ବା ହାତ ମାନେ 10 ଇଞ୍ଚ ହାତ ତାର ରହିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଛପଟ। ଏଇଟା ଯଦି ପଛପଟ ପାର୍ଟଟା ଏତିକି ବାହାରିବ, ଆଗପଟ ପାର୍ଟଟା ଏପଟେ ବାହାରି ପଡ଼ିବ। ତ ନିହାତି ଭାବରେ ଆର ଫ୍ରଣ୍ଟ ସାଇଡ଼୍ର ପାର୍ଟ କେଉଁଠୁ କାଢ଼ିବେ? ଦେଖନ୍ତୁ, ଟୋଟାଲି ହେଉନି ହେଲେ। ତାକୁ ଆଡ଼ଜଷ୍ଟ କରିକି ଡବଲ କଟୋରୀ କରିକି ଯଦି ବାହାର କରିବ, ଏଇଟା ତ ଛୋଟ ହାତଟା, ଛୋଟ ହାତ ଅଛି। ଛୋଟ ହାତ ଯଦି କରିବ ତ ଟିକିଏ କପଡ଼ା ବାହାରିବ ଏଇଠୁ କଟୋରୀ ପାଇଁ ବୋଲି। କିନ୍ତୁ ସିଏ କହିଛନ୍ତି କ'ଣ ନା ଲମ୍ବା ହାତ କରିବାକୁ। ଲମ୍ବା ହାତ କରିବ, ପୁଣି ଏଇଥିରେ ଆହୁରି ପଟି ବାହାର କରିବ, ମାନେ ତାର ଦୁନିଆ କାମ ଅଛି। କେମିତି କରିବ, କେତିକି ମାଇଣ୍ଡ ଖର୍ଚ୍ଚ କଲେ ଏ ଗୋଟାଏ ବ୍ଲାଉଜ୍ ତିଆରି କରିହେବ? କହିଲେ ତ ସମସ୍ତେ କହିବେ ଯେ ହଁ, ଆମେ କପଡ଼ା ଦେଇଛୁ, ଆମକୁ ବ୍ଲାଉଜ୍ ଦିଅ। କିନ୍ତୁ ଦେଖନ୍ତୁ, ଏଇଟା କେତେ ଛୋଟ କପଡ଼ାଟା। ମାନେ ସିଏ ତାଙ୍କର ମନ ଇଚ୍ଛା କପଡ଼ାଟାକୁ କାଟିକି ନେଇକି ପଳେଇ ଆସିଛନ୍ତି, କିନ୍ତୁ ଦେଖିଲା ଆସିକି ବ୍ଲାଉଜ୍ ଏତେ ସର୍ଟେଜ୍। ପ୍ରାୟତଃ ଯେଉଁମାନେ ଟେଲର୍ ଥିବେ, ନିହାତି ଭାବରେ ଜାଣୁଥିବେ ଯେ ସେମାନେ ଗୋଟେ ଗୋଟେ ବ୍ଲାଉଜ୍ ଏଇଭଳିଆ ଆସୁଛି। ଦେଖନ୍ତୁ, ଏଇଟା ପଛ ପାର୍ଟଟା ରହିଗଲା। ପଛ ପାର୍ଟକୁ ଲଗେଇକି ଯଦି ଏପଟେ କରିବ, ଠିକ୍ ଅଛି, 10.5 ଇଞ୍ଚ। 10.5 ଇଞ୍ଚରୁ ଏପଟେ ଯଦି ହାଫ୍ ଇଞ୍ଚ ଫୋଲ୍ଡ କରି ଏପଟେ ହାଫ୍ ଇଞ୍ଚ କରିବ ବୋଲି ବି ସେ 10.5 ଇଞ୍ଚ, 11 ଇଞ୍ଚ ତାଙ୍କ ହାତ ରଖିବା ପାଇଁ କହିଛନ୍ତି, କିନ୍ତୁ 9.5 ଇଞ୍ଚ ଭିତରେ ରହିବ ହାତଟା। ତ ନିହାତି ଭାବରେ ଏଇଟାକୁ ଯଦି ଫୋଲ୍ଡ କରିବ ତ 16 ଇଞ୍ଚ ଦରକାର। ଏତିକି ଯିବ ହରି। ଏତିକି ଯଦି ପଳେଇଲା, ଏ ସାଇଡ଼୍ରୁ ଯଦି ପଟିଟା ବାହାର କରାହେବ, ପୁଣି ଫ୍ରଣ୍ଟ ସାଇଡ଼୍ର କଟୋରୀ ପାର୍ଟଟା ବାହାରିବ, ତାପରେ ସାଇଡ଼୍ ପଟିଟା ବାହାରିବ, ଡବଲ୍ କଟୋରୀରେ ଦୁଇଟା ପାର୍ଟ ବାହାରିବ। ତ ଏତିକି କପଡ଼ାରେ କେମିତି ଆରେଞ୍ଜ କରିକି କେମିତି କରାହେବ? ହଉ, ଆପଣମାନେ ତ କପଡ଼ାଟାକୁ ଦେଖିଲେ ଏତିକି ଅଛି, କିନ୍ତୁ ନିହାତି ଭାବରେ ମୁଁ ଏ ବ୍ଲାଉଜଟା ସିଲେଇଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି କେଉଁ ଭଳିଆ କେମିତି କ'ଣ କାଟିକିରି କେମିତି କ'ଣ କରିଛି। ଓକେ, ବାଇ ଆଜ୍ଞା।
ଆଡ଼୍ ହେଇପାରୁନି, ଏମିତି କହିଲା। ହଉ,